କିଛି ନାହିଁ, ମୁଁ ସ୍ପଷ୍ଟୀକରଣ ରଖିଲି। ଇଏ 12 ବର୍ଷ ପୁରୁଣା କଥା। ଯେଉଁ ଲିଗାଲ ଷ୍ଟାଣ୍ଡିଂ କଥା କହୁଛନ୍ତି, ମୁଁ ମୋ କଥା ବିଶେଷ ଭାବରେ କହୁଛି। ମୋ କଥା ହେଉଛି ସେମାନେ ଆମ ବିରୁଦ୍ଧରେ କେସ୍ କରିଛନ୍ତି। ଏଇଟା କେଉଁ ଏଜେନ୍ସି ପାଖରେ ଆଉ ନାହିଁ। ଆପଣ ଜାଣିଛନ୍ତି ସିଧାସଳଖ ଭାବରେ CBI is a police. ପୋଲିସରୁ ଯେତେବେଳେ କେସ୍ଟା ଯାଏ କୋର୍ଟକୁ, ଏଇଟା ମ୍ୟାଟରଟା ସବଜୁଡିସ୍, କୋର୍ଟର ନିଷ୍ପତ୍ତି ଉପରେ ଜାଣ। ଏଥିରେ ଆଉ ପୋଲିସର କିଛି କାମ ନଥାଏ, ପୋଲିସ କେବଳ ସାକ୍ଷୀ ଦେବ। ସେଇଭଳି ଭାବରେ ଆମ କେସ୍ରେ ସେମାନେ ଆମ ବିରୁଦ୍ଧରେ କୋର୍ଟକୁ ଯାଇଛନ୍ତି, ଆମେ ତାଙ୍କ ବିରୁଦ୍ଧରେ କୋର୍ଟକୁ ଯାଇଛୁ। ଉଭୟ କୋର୍ଟରେ ଏହା ବିଚାରାଧୀନ ଅଛି। କୋର୍ଟର ଫଇସଲାକୁ ଆପଣ ରକ୍ଷା କରନ୍ତୁ, ସତ୍ୟାସତ୍ୟ ଜଣାପଡ଼ିବ।
ସାର୍, ଏତେ ବର୍ଷ ହେଇକି ଥିଲେ ଆପଣ ଦଳରେ, ହଠାତ୍ କ'ଣ ଅସୁବିଧା ହେଲା ଏବଂ ଆଗକୁ
ମୁଁ ଏକଥା ଅଲରେଡ଼ି ଆପଣମାନଙ୍କୁ କହିସାରିଛି ନିର୍ବାଚନର 2 ଦିନ 3 ଦିନ ପୂର୍ବରୁ। ସେମ୍ କଥା ପୁଣି ଏଲାବୋରେଟ୍ ନକରି ମୁଁ କହିବି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମ ଭିତରେ ଦୁଃଖ ରହିଲା, କଷ୍ଟ ରହିଲା। ଖାଲି ମୋ କଥା ନୁହେଁ, ମୋ ସହିତ ବାଲେଶ୍ୱର ଜିଲ୍ଲାର ବହୁ ନେତୃବୃନ୍ଦ ରହିଲେ, ସେମାନଙ୍କୁ ନେଗ୍ଲେକ୍ଟ କରାଗଲା। ଗୋଟେ ଏଭଳିଆ ପରିବେଶ ସୃଷ୍ଟି କରାଗଲା ଯେଉଁଥିରେ merit got subsided by sycophancy। କାମ କରିବା ଲୋକଙ୍କର
ତୃଣମୂଳ ସ୍ତରରେ ସାର୍, ଲୋକ ଆକ୍ସେପ୍ଟ କରିବେ ତ ତୃଣମୂଳ ସ୍ତରରେ?
ଆପଣ ଦେଖିବେ 2027ରେ ଆମେ କଥା ହେବା।